ଫେଲ୍ ମାରିଲା ମାଓବାଦୀଙ୍କର ଚାଲ୍। ବିଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ନଦୀ ପାଖ ପାହାଡ଼ ତଳେ ଖଞ୍ଜା ଯାଇଥିଲା ବିସ୍ଫୋରକ ଜିଲାଟିନ୍ ଷ୍ଟିକ୍। ଏହିଭଳି ୨୭ଟି ଜିଲାଟିନ୍ ଷ୍ଟିକ୍ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। କୋରାପୁଟ ଜିଲ୍ଲା ବୈପାରୀଗୁଡା ଥାନା ଅନ୍ତର୍ଗତ ଘୋଡ଼ାଘାଟ ସବେରୀ ନଦୀ କୂଳରେ ଏସବୁ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ରାମଗିରି 180 ବିଏସ୍ଏଫ୍ ଯବାନ ଏହି ଅଞ୍ଚଳରେ ଅପରେସନ ଚଳାଇଥିଲେ। ଅତି ସତର୍କତାର ସହିତ ନଦୀ ପାର୍ଶ୍ୱ ପାହାଡ଼ ଉପରେ ଚଢ଼ି ସର୍ଚ୍ଚ ଅପରେସନ କରିଥିଲେ। ସବେରୀ ନଦୀ କୂଳ ଘୋଡ଼ାଘାଟ ପାହାଡ଼ର ଏକ ପଥର ତଳେ ଜିଲାଟିନ୍ ଷ୍ଟିକ୍ ଥିବା ଜଣାପଡ଼ିଥିଲା। ତୁରନ୍ତ ସମସ୍ତ ଜିଲାଟିନ୍ ଷ୍ଟିକ୍ ବାହାର କରାଯାଇଥିଲା। ବିଏସ୍ଏଫ୍ କ୍ୟାମ୍ପକୁ ଏସବୁ ଅଣାଯାଇଥିଲା।